ମନେ ରଖନ୍ତୁ, ଆପଣଙ୍କୁ କିଏ କ'ଣ କହୁଛି ତାକୁ ଭାବି କେବେ ବିଚଳିତ ହୁଅନ୍ତୁ ନାହିଁ। କାହିଁକି ନା ହୀରାକୁ କାଚ କହିଦେଲେ ହୀରା କେବେ କାଚ ହୋଇଯାଏ ନାହିଁ। ନଦୀ ଯେଉଁଭଳି ନିଜ ରାସ୍ତା ନିଜେ କରିଥାଏ, ଠିକ୍ ସେହିଭଳି ନିଜ ଜୀବନ ରାସ୍ତା ନିଜେ ଭାବିନେବା ଉଚିତ। ଅନ୍ୟ କେହି ରାସ୍ତା ଦେଖେଇବେ ବୋଲି ଭାବି ଅପେକ୍ଷା କରିବା ଭୁଲ। ମନେ ରଖନ୍ତୁ, ଛତା କେବେ ବର୍ଷାକୁ ଅଟକାଇ ପାରେ ନାହିଁ, କିନ୍ତୁ ବର୍ଷାରେ ଠିଆ ହେବାକୁ ସାହସ ଦେଇଥାଏ। ସେହିପରି ସାହସ ଓ ଧୈର୍ଯ୍ୟ ସଫଳତା ଦିଏ ନାହିଁ, କିନ୍ତୁ ବିଫଳତା ଠାରୁ ବଞ୍ଚେଇବା ଶିଖାଇ ଦେଇଥାଏ। ମନେ ରଖନ୍ତୁ, ଦୁନିଆରେ ସବୁ ଜିନିଷ ଅତି ସହଜରେ ମିଳିଯାଏ, ହେଲେ ଯାହା ଖୋଜିଲେ ବି ସହଜରେ ମିଳେ ନାହିଁ, ତାହା ହେଉଛି ନିଜର ଦୋଷ। ଯିଏ ପାଇପାରିଲା ତା ଜୀବନଟା ସେତେ ସୁନ୍ଦର ହୋଇପାରିଲା। ପ୍ରଶଂସା ମିଳୁ କି ନ ମିଳୁ, ଦୁଃଖ କର ନାହିଁ। ଲୋକେ କହିବାରେ କ'ଣ ଅଛି? ତେଲ ବି ଜଳୁଛି, ସଳିତା ମଧ୍ୟ ଜଳୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ଜୀବନରେ ସବୁବେଳେ ସମସ୍ୟା ତ ଲାଗି ରହିଥାଏ, କିନ୍ତୁ ସେହି ସମସ୍ୟା ଭିତରେ ଯେଉଁ ମଣିଷ ଖୁସି ସାଉଁଟି ପାରିଥାଏ, ତାକୁ ହିଁ ଜୀବନ ଯୁଦ୍ଧରେ ବିଜେତା ବୋଲି କୁହାଯାଏ। ମନେ ରଖନ୍ତୁ, କଷ୍ଟ ଯେତେ କଠିନ ହେଉ ପଛେ ତାକୁ ବୁଝାଇବାକୁ କେହି ନଥାନ୍ତି। ଦୁଃଖ ଯେତେ ହାଲୁକା ହେଉନା କାହିଁକି, ତାକୁ ନେବା ପାଇଁ କେହି ନଥାନ୍ତି। ଆଉ ଯିଏ ଯେତେ ଆପଣାର ହୁଅନ୍ତୁ ନା କାହିଁକି, ସ୍ୱାର୍ଥ ପାଖରେ କେହି ବି ନଥାନ୍ତି। ଜିଭରେ କୌଣସି ହାଡ଼ ନଥାଏ, କିନ୍ତୁ କାହା ହୃଦୟକୁ ଆଘାତ ଦେବା ପାଇଁ ଏହା ଯଥେଷ୍ଟ ଶକ୍ତିଶାଳୀ ଅଟେ। ତେଣୁ କିଛି ବି କହିଲା ବେଳେ ଟିକିଏ ଆଗପଛ ଚିନ୍ତା କରି କୁହନ୍ତୁ। ଦିନଟି ଆପଣଙ୍କ ମଙ୍ଗଳମୟ ହେଉ।